ଜଗନ୍ନାଥ। ମୁଁ ମାନସ ରଞ୍ଜନ ଦାସ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛପଡ଼ା ପଞ୍ଚାୟତରେ ନିର୍ବାଚନରେ ଭାଗ ନେଇଛି। ମୁଁ ବିଜୁ ଜନତା ଦଳର ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ଅଛି ଏବଂ ତା ସହିତ ଦଳ ମୋତେ ବଡ଼ ଗୋଟେ ପଦବୀରେ ରଖିଛନ୍ତି, ଯେଉଁଠି ଆମର ଏରସମା ବ୍ଲକରେ ଯୁବ ପର୍ଯ୍ୟବେକ୍ଷକ ଭାବେ ଅଛି।
ବର୍ତ୍ତମାନ କେଉଁ ପଦ ପାଇଁ ଠିଆ ହେଇଛନ୍ତି ଛପଡ଼ା ପଞ୍ଚାୟତ?
ମୁଁ ସମିତି ସଭ୍ୟ ଭାବେ ନିର୍ବାଚନରେ ଭାଗ ନେଇଛି। ମୋର ସଂକେତ ବସ୍ ଚିହ୍ନ ସଂକେତ ହେଇଛି।
ତ ପ୍ରିଭିୟସ୍ ପ୍ରଫେସନ୍ କ'ଣ ଥିଲା, ବର୍ତ୍ତମାନ କ'ଣ ପାଇଁ ରାଜନୀତିକି ଆସିଲେ?
ମୁଁ ପାଖାପାଖି ମୋର ବଡ଼ ଭାଇ 8 ବର୍ଷ ତଳୁ ଦେହାନ୍ତ ହେଲା ପରେ ମୁଁ ଏଇ ସମାଜ ସେବାକୁ ପାଥେୟ କରି ମୁଁ ପ୍ରାୟ 8-9 ମାନଙ୍କ ସହିତ ରହେ। ଯୁବକମାନେ କେମିତି ମାନେ ଖେଳ ଇଏ କରିବେ, ଆମ ଭିତରେ କେମିତି ସବୁ ଆମ ପଞ୍ଚାୟତ ଭିତରେ ଯେତେ ପୂଜା ପର୍ବ ହୁଏ ସବୁ ଯୁବକମାନଙ୍କୁ ଉତ୍ସାହ କରେ ଏବଂ ଯୁବକମାନଙ୍କୁ ସଂଗଠିତ କରିବା ମୋର ଏକମାତ୍ର ଲକ୍ଷ୍ୟ।
ସବୁଠାରୁ ବଡ଼ କଥା ହେଲା, ଯେବେ ପଞ୍ଚାୟତ ନିର୍ବାଚନ ଆପଣଙ୍କର ଗୋଟେ ଭାବିଲେ ଯେ ଗୋଟେ ପ୍ରାର୍ଥୀ ହେବା ପାଇଁ, ତ ପୂର୍ବରୁ କ'ଣ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯାଉଛନ୍ତି ଆପଣ?
ସମସ୍ୟା ତ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ପ୍ରଥମ ଆମ ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ, ଆମର ଗୋଟେ ପ୍ରଥମ ଗୋଟେ ମିନି ଷ୍ଟାଡ଼ିୟମ୍ ଆମର ଦରକାର ଯୁବକମାନଙ୍କ ପାଇଁ। ମୁଁ ସମିତି ସଭ୍ୟ ହେଲେ ପ୍ରଥମେ ଆମ ସମିତିରେ ଦାବି ରଖିବି ଆମର ଗୋଟେ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଏବଂ ମିନି ଷ୍ଟାଡ଼ିୟମ୍ ପାଇଁ ମୁଁ ନିଶ୍ଚିତ ଭାବେ ଦାବି ରଖିବି। ଏବଂ ମୋର ଆଶା, ମୁଁ ଯଦି ନିର୍ବାଚନରେ ଜିତେ, ପ୍ରଥମେ ଗୋଟେ ବର୍ଷ ଭିତରେ ମିନି ଷ୍ଟାଡ଼ିୟମ୍ ଗୋଟେ ଆମ ପଞ୍ଚାୟତ ଭିତରେ ତିଆରି କରିବି ଆମ ଯୁବକମାନଙ୍କ ପାଇଁ।
ଆଉ କଥା ଦେଖିବା, ଯଦି ବାସଗୃହ କଥା ଦେଖିବା, ପାନୀୟ ଜଳ ସମସ୍ୟା, ରାସ୍ତାଘାଟର ସମସ୍ୟା।
ପାନୀୟ ଜଳ ଆମ ବିଜୁ ଜନତା ଦଳ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ଆମର ମୁଖ୍ୟମନ୍ତ୍ରୀ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ଆମର ଗୋଟେ ଟାଙ୍କି ଜୟପୁରରେ ହେଇଛି, ପାନୀୟ ଜଳ ସୁବିଧା ଟେଣ୍ଡର ହେଇଯାଇଛି, କାମ ହେବ। କିନ୍ତୁ ତାପରେ ବି ଆମର ବଡ଼ ପଞ୍ଚାୟତ ହୋଇଥିବାରୁ ଆମର ପାନୀୟ ଜଳ ବ୍ୟବସ୍ଥା ଟିକେ ସୁଧାର ଆଣିବାକୁ ଆମର ଦୁଇ ଜାଗା ମାନେ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଟାଙ୍କି ନ କଲେ ଆମର ହେବନି, ବଡ଼ ପଞ୍ଚାୟତ ହେଇଥିବାରୁ ଏଥିପାଇଁ ନିଶ୍ଚିନ୍ତ ମୁଁ ଦାବି ରଖିବି। ଏବଂ ଆଉ ଗୋଟେ ଜିନିଷ ହେଲା ଆଲୋକୀକରଣ। ଆମର ପଞ୍ଚାୟତରେ 3-4ଟି ଗାଁ ମାତ୍ର ଆଲୋକୀକରଣ ହେଇଛି, ଆଉ ବାକି ଅଛି 19ଟା ଗାଁ ଅଛି। ନିଶ୍ଚିନ୍ତ ଭାବେ ଆମେ ଚିନ୍ତା କରିବୁ, ଯେମିତି ଚେଷ୍ଟା କରିବୁ ଆଲୋକୀକରଣ।
ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀକୁ ଏତିକି କହିବି, ଆପଣମାନଙ୍କର ପୁଅ ମୁଁ, ମୋର ଆଦର୍ଶ ମୋ ଆମର ସ୍ୱର୍ଗତ ପଅଲି ଅଜା ମୋର ଆଦର୍ଶ। ମୋତେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କର ସେବା କରିବି। ମୋ ଜୀବନ ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ନିଶ୍ଚିନ୍ତ ଭାବେ ମୋ ପଞ୍ଚାୟତବାସୀଙ୍କର ସେବା କରିବି।